ଚାକିରିଟେ ମୋର ନିହାତି ଦରକାର। ଘରେ ମୋର ଅନ୍ଧ ବୁଢ଼ା ବାପା ଆଉ ସାନ ଭଉଣୀଟେ, ତାରି ବାହାଘର କରିବି ବୋଲି ମୁଁ ବହୁତ ଗୁଡ଼ିଏ ଟଙ୍କା ଦରକାର ବାବୁ। ସେଇଥିପାଇଁ ଚାକିରି ଖୋଜି ଖୋଜି ଆସି ଆପଣଙ୍କ ପାଖରେ ପହଞ୍ଚିଛି। ଆପଣ ଯଦି ମୋତେ ଗୋଟେ କାମ ଧନ୍ଦା କିଛି ଦିଅନ୍ତେ, ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରୁହନ୍ତି ବାବୁ।
କି କାମ କରିପାରିବୁ?
ବାବୁ, ସବୁ କାମ କରିପାରିବି।
ଆଚ୍ଛା,
ଇଏ କେମ୍ପା ହାତଟାକୁ ଦେଖି ଆପଣ ବିଶ୍ୱାସ ହଉନି ନା? ଜାଣିଛନ୍ତି ବାବୁ, ଚଣ୍ଡୀପାଠଠୁ ଆରମ୍ଭ କରି ମୁଁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁ କାମରେ ହାତ ଦେଇପାରିବି। ଆପଣ ଖାଲି ମୋତେ ଆଦେଶ ଦେଇ ଦେଖନ୍ତୁ।
ହଉ ଦେଖ, ମୁଁ ତୋତେ ତିନି ଚାରୋଟି କାମ ଦେଖେଇବି। ତୋତେ ଯୋଉ କାମଟା ଠିକ ଲାଗିବ ତୁ ଠିକ ସେଇ କାମଟା କରିବୁ। ରହ ରହ, ମୁଁ ଆଗେ ତୋତେ ହାତଟାକୁ ଚେକ୍ କରେ।
ଦହିବରା ଆଳୁଦମ ଇଏ ସତ।
ହଁ ହଁ, ତମେ ଚୁପ୍ କର। ଏଇଟା ଆଇଜିନାଲ ଅଛି।
ମାକାନା ଆଇଜିନାଲ ନୁହଁ, ଅରିଜିନାଲ।
ହଁ ହଁ, ସେଇ ଅରିଜିନାଲ। ଏଇ ଦେଖ, ମୁଁ ଆରମ୍ଭ କଲି, ତୁ ମନେ ରଖିବୁ। ମୁଁ ଯେମିତି କରିବି ତୁ ଠିକ ସେମିତି କରିବୁ। ବୈରାଗୀ, କାହିଁକି ଖୁଣ୍ଟଟା ପରି ଛିଡା ହେଇଛ?
ଆଜ୍ଞା।
ଘର ଭିତରକୁ ଯାଅ, ଯାହା ସବୁ ଜିନିଷ ଦରକାର ନେଇ ଆସ।
କଣ ସବୁ ଆଣିବି?
ଓହୋ, ସେଇଟା ବି କହିବି। ଆରେ ଯାହା ସବୁ ଦରକାର ସେଇ ସବୁ।
ମାଗାନା, ଯାଉଛି ଯାଉଛି। ଏ ପେଲେଇ ପୁଅ, ତୋ ଭାଗ୍ୟ ବଦଳିଗଲାରେ। ଆରେ ଲୋକ ଦୌଡ଼ି ଦୌଡ଼ି ଚାକିରି ପାଇଁ ଜୋତା ଛିଣ୍ଡି ଯାଉଛି, ହେଲେ ଚାକିରି ହେଇପାରୁନି। ଏକାଥରେ ଚାକିରି ହେଲା, ଦରମା ପାଇବ, ହେଲେ ମୋର କିଛି ନାହିଁ। ଦିଟା ଦହିବରା ଦବୁ ଚାଖଣା କରିବି, ଆଉ ତା ସାଙ୍ଗକୁ ଗୋଟା ବାକାଡ଼ି ଲେମନ ଦବୁ।
ଓ ବାବୁ, ଏଇ କଥା। ହଉ, ହେଲା ହେଲା, ପିଇଲେ ପିଇବ ଆଉ କଣ। ବାବୁ, ମତେ କଣ କାମ ବରାଦ କରୁନାହାନ୍ତି?
ଆଉ ଦେଖ, ତୋର ହାତ କେମ୍ପାକୁ ଗୋଡ ବଙ୍କା, ତୋତେ ବେଶୀ କଷ୍ଟ ହବନି। ଖାଲି ଗୋଡଟାକୁ ଟିକେ ଅଧିକ ବଙ୍କେଇ ଦେଇ ଠିକ ଏମିତି ତୁ ଚାଲି।
କିନ୍ତୁ କାହିଁକି ବାବୁ?
ତୁ ପୁରୀ ରେଳ ଷ୍ଟେସନରେ ଭିକ ମାଗିବୁ।
ନାଇଁ ନାଇଁ ବାବୁ, ଇଏ କାମ ମୁଁ କରିପାରିବିନି। ମୁଁ ଇଏ କାମ କରିପାରିବିନି ବାବୁ।
ଆଉ ଦେଖ, ମୁଁ ତୋତେ ଆଉ ଗୋଟେ କାମ ଦଉଛି। ତୁ ରେଳଗାଡି ଭିତରକୁ ଯିବୁ, ସେଠି ଆଣ୍ଠେଇ ପଡିବୁ, ହାତରେ ଗୋଟେ ଝାଡୁ ଧରି ପାସେଞ୍ଜର ଗାଡି ସବୁ ସଫା କରିବୁ। ଦେଖ, ଠିକ ଏମିତି କରିବୁ।
ନାଇଁ ବାବୁ, ଇଏ କାମ ବି ମୁଁ କରିପାରିବିନି।
ଆଉ କୋଉ କାମ ପାରିବୁ? ଆମେ ଗାଡି ଭିତରେ ତୁ କାହାକୁ ଟଙ୍କା ମାଗିବୁ। ତୁ ଗାଡି ସଫା କରିଦେଲୁ, ଲୋକେ ଖୁସି ହେଇ ଯାହା ଦେବେ ତାକୁ ପାଖରେ ରଖିବୁ।
ନାଇଁ ବାବୁ, ମତେ ମୋ ସ୍ୱାଭିମାନରେ ବଞ୍ଚିବା ଭଳି ଗୋଟେ କାମ ଦିଅନ୍ତୁ, ମୁଁ ନିଶ୍ଚୟ କରିବି।
ଆଉ ଦେଖ, ମୁଁ ତୋତେ ଆଉ ଗୋଟେ କାମ ଦଉଛି। ଏଇ କାମଟା କେମିତି ଲାଗିଲା ମତେ ଜଣେଇବୁ। ଜଗା କାଳିଆରେ, ଜଗା କାଳିଆରେ, ତୁ ପରା ମୋର ଏକଲା ସାହା। ଜଗା କାଳିଆରେ, ଜଗା କାଳିଆରେ, ବଡ଼ ଦାଣ୍ଡର ବଡ଼ ବାବୁ ମାନେ, ଏ ଭିକାରୀକୁ ଗୋଟେ ଭିକ ଦିଅ।
ନାଇଁ ବାବୁ, ପଛେ ଭୋକ ଉପାସରେ ମୁଁ ମରିଯିବି, କାହାରି ପାଖରେ ହାତ ପତେଇବିନି। ନାଇଁ, ମୁଁ ପାରିବି।
ଟେନସନ କାଇଁ ନଉଛୁ? ଏ ପୁରୀ ବଡ଼ ଦାଣ୍ଡରେ କେତେ ଭଲ ଭଲ ଲୋକ ବସି ଭିକ ମାଗୁଛନ୍ତି, ତାଙ୍କର ଇଜ୍ଜତ ଚାଲି ଯାଉନି। ତୁ ଶଳା କେମ୍ପାଟା, ତୋର ବେଶୀ ଇଜ୍ଜତ ଅଛି। ଆଉ
ଇଜ୍ଜତ ଅଛି ବାବୁ, ଘରେ ମୋର ଅନ୍ଧ ବୁଢା ବାପା ଆଉ ମୁଁ କେମ୍ପା, ଆମେ ଦି ଜଣ ଭିକ ମାଗିବୁନି ବୋଲି ମୋ ସାନ ଭଉଣୀଟା ବୁଲି ବୁଲି ଗାଁରେ ଫେରି ବେପାର କରୁଛି, ତାରି ରୋଜଗାରରେ ଆମ ଚଳିଯାଉ। ହେଲେ ବାବୁ, ମୁଁ ଯଦି ବୁଲି ବୁଲି ଭିକ ମାଗିବି, ମୋ ଭଉଣୀର ଏତେ ଦିନର ପରିଶ୍ରମ ମାଟିରେ ମିଶିଯିବନି ବାବୁ? ନାଇଁ, ମୁଁ ପାରିବି।
ତା ମାନେ ତୁ କଣ କାମ କରିବୁନି?
କରିବି, କରିବି ବାବୁ। ଆଉ ଯଦି କିଛି କାମ ଅଛି ଦିଅନ୍ତୁ, ତା ନହେଲେ ମୁଁ ଚାଲିଲି ସେଇ ହୋଟେଲକୁ, ସେଇଠି ଅଇଁଠା ବାସନ ମାଜିବି, ଘର ଧୋଇବି, ଅଳ୍ପ ଦରମା ହଉ ପଛେ ସେଇଠି ଶାନ୍ତିରେ ରହିବି, ସେଇଠି ଶାନ୍ତି।
ଏ ପେଲେଇ ପୁଅ, ଯାଉଛୁ କୁଆଡ଼େ?
କଂସା, ୟାକୁ ମୁଁ କଣ କରିବି?
ଏ ବଡ଼ ଦାଣ୍ଡର ବଡ଼ ବାବୁ ମାନେ, ଏ ଭିକାରୀକୁ ଗୋଟେ।
ମୁଁ ପାରିବିନି।
ମୁଁ ଭାରି ବିହାରୀ, କଂସା ତାଟିଆ ବାଡ଼େଇ ବାଡ଼େଇ ଭିକ ମାଗେ ବୋଲି ସମସ୍ତେ ଡାକନ୍ତି ମତେ କଂସାରୀ ଭିକାରୀ। ଏ ପୁରୀ ବଡ଼ଦାଣ୍ଡ ଠାରୁ ରେଳ ଷ୍ଟେସନ ଯାଏ ହଜାରେ ଭିକାରୀ ମୋ ପାଇଁ କାମ କରନ୍ତି। କେହି କେବେ ନିଜ ଇଚ୍ଛାରେ ଆସନ୍ତିନି କି କେବେ କେବେ ନିଜ ଇଚ୍ଛାରେ ଭିକ ମାଗନ୍ତି, ମାଗନ୍ତି ମୋ ଇଚ୍ଛାରେ।
ମୁଁ କିନ୍ତୁ ତମ ଇଚ୍ଛାର ଦାସ ହେଇପାରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଜାଗା ଛାଡ଼ି ଚାଲିଯିବି, ଦେଖିବି ମତେ କିଏ ଅଟକେଇବ।
ତତେ ଏଇଠି ବିକିଲେ ମୁଁ ଟଙ୍କା ପାଇବି।
ତାମାନେ ତମେ ବି ଆଙ୍କ ସାଙ୍ଗରେ?
ବେପାରୀ, ଇଏ ମୋ ବେପାର କଥା। ତୁ ଏଠୁ ଚାଲିଗଲେ ମୋର ଘୋର କ୍ଷତି ହବ।
ଅପରାଧ କରୁଛ, ଅପରାଧ କରୁଛ ତମେ ମାନେ। ନିରୀହ ଲୋକମାନଙ୍କୁ ଆଣି ଭିକ୍ଷାବୃତ୍ତି ପାଇଁ ବାଧ୍ୟ କରୁଛ। ତମ ମାନଙ୍କର ଅସଲ ମୁଖା ମୁଁ ଲୋକମାନଙ୍କ ଆଗରେ କହିଦେବି। ଏବେ ଥାନାକୁ ଯିବି, ଏବେ ଥାନାକୁ ଯିବି, ଥାନା ବାବୁକୁ ସବୁ ସତ କଥା କହିବି। ପୋଲିସର ରୁଲ ବାଡ଼ିରେ ଦି ପାହାରେ ବସିଗଲେ ତମ ବେପାର ନିଶା ଖସିଯିବ।
କୁଆଡ଼େ ଯାଉଛୁ? ମୋ ଅଭୟାରଣ୍ୟ ଭିତରକୁ ସେ ଥରେ ପଶି ଆସେ, ସେ ଫେରିବାର ବାଟଟା କଣ କହିଲୁ? ପୋଲିସର ତ ତୁ ଯୋଉ ପୋଲିସର ଧମକ ଦଉଛୁ, ସେ ପୋଲିସର ମାଇକି ନିଅ ମୋରି ଟଙ୍କାରେ ସୁନା ହାର। ଆବେ କହ, ମୋ ପାଇଁ ଭିକ ମାଗିବୁ କି ନାହିଁ?
ନାଇଁ, ମୁଁ ପାରିବିନି।
ନାଇଁ ନୁହଁ, ହଁ, ଆଜିଠାରୁ ତୋ ପରିଚୟ ବଦଳିଗଲା। ତୋ ପରିଚୟ ହେଲା ଇଏ ପୁରୀ ବଡ଼ ଦାଣ୍ଡର ଭିକାରୀ।
କହ, ମୋ ପାଇଁ ଭିକ ମାଗିବୁ କି ନାହିଁ?
ନା ନା ନା।
କଂସା ଧର ଆଉ ଭିକ ଧର।
ବାବୁ, ମତେ ଗୋଟେ ଭିକ ଦିଅ ବାବୁ, ମତେ ଗୋଟେ ଭିକ ଦିଅ।
ଏ ପେଲେ, ଆରେ ଭିକ ମାଗୁଛୁ ନା ଦହିବରା ଆଳୁଦମ ବିକୁଛୁ? ପେଲେଇ ପୁଅ ପ୍ରେମିକର ବାପାକୁ ମାଗିଲା ଭଳିଆ ମାଗୁଛୁ। ଆଉ ଆବେ ଟିକେ ମନରୁ ମାଗୁନୁ, ଆବେ ଟିକେ ମାନେ ଭିତରୁ ଭିତରୁ ଫିଲିଙ୍ଗସଟା ଦେ। ଆରେ ମା,
କଣ ମାଗିବି ବାବୁ, କଣ କହିବି? ମୁଁ ଘରୁ ଆସିଲା ବେଳେ ମୋ ସାନ ଭଉଣୀକି କହିକି ଆସିଥିଲି, ଯାଉଛି କାମଧନ୍ଦା କରି ଟଙ୍କା ରୋଜଗାର କରିବି, ଆଉ ଫେରି ଆସିଲେ ତ ବାହାଘର ଧୁମଧାମରେ କରିବି। ହେଲେ ମୁଁ ଏମିତି ମାୟା ଜାଲରେ ଏଠି ପଡ଼ିଗଲି ଯେ ଏଠି ମୁକୁଳିବା ଭାରି କଷ୍ଟ।
ଆବେ ଡେରି କର ନା ବେ।
ଯୋଉଦିନ ଜାଣିବ ତା ଭାଇଟା ବୁଲି ବୁଲି 12 ଥର ଭିକ ମାଗୁଛି, ହୁଏତ ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦବ ସେ। ମୋ ବାପା ଯୋଉ ବିଶ୍ୱାସ ଆଉ ଦମ୍ଭରେ ମତେ ଘରୁ ବାହାର କରିଦେଇଥିଲେ, ତାକୁ ବିଶ୍ୱାସଟା ବିଷ ପାଲଟି ଯିବ ବାବୁ, ବିଷ ପାଲଟି ଯିବ।
ହଁ, ଲୁଟ କର ନା।
ନା ନା, ଲୁଟ ନୁହଁ, ଲେଟ୍ ଲେଟ୍।
ହଁ, ସେଇ ଲେଟ୍। ଭିକ ମାଗ।
ପିଲାଦିନେ ମୋ ବାପା ଗପ ଶୁଣଉଥିଲେ, ଅଗନା ଅଗନି ବନସ୍ତ, ସେ ବନସ୍ତ ଭିତରେ ଚଢେଇଟେ ତା ପରିବାରକୁ ନେଇ ବେଶ ହସ ଖୁସିରେ ଥିଲା। ଖୋଲା ଆକାଶରେ ଉଡ଼ି ବୁଲୁ ବୁଲୁ ଯେତେବେଳେ ଥକି ପଡୁଥିଲା, ବସାକୁ ଫେରି ଆସି କେତେ ସ୍ୱପ୍ନ ଦେଖୁଥିଲା। ହଠାତ୍ କଣ ହେଲା କେଜାଣି, ବୁଢା ବାପା ତାକୁ ଗଲେ ଭଲ କି ଖାଇବାକୁ ଦବ ବୋଲି ଖାଦ୍ୟ।
ଅନ୍ୱେଷଣରେ ଜଙ୍ଗଲକୁ ଚାଲିଗଲା। ଏତେ ଦୂରକୁ ଚାଲିଗଲା ଯେ ଆଉ ଫେରିବାର ବାଟ ପାଇଲାନି। ଜଙ୍ଗଲରେ ଏଣେ ତେଣେ ବୁଲୁ ବୁଲୁ ଗୋଟେ ଶିକାରୀ ହାବୁଡ଼ରେ ପଡ଼ିଗଲା। ସେ ଶିକାରୀଟା ନେଇ ତାକୁ ପଞ୍ଜୁରୀ ଭିତରେ ବନ୍ଦ କରିଦେଲା। କେତେ କାନ୍ଦିଛି ସେ। ସେ ଶିକାରୀଟା କିଛି ଶୁଣିଲାନି, କିଛି ଶୁଣିଲାନି। ସେ ଦିନେ ଦିନେ ତାକୁ ମାରି ତା ମାଂସ ଗୁଡାକ ଖାଇଦେଲା। ବାପା, ପିଲାଦିନେ ଯୋଉ ଗପ ଶୁଣାଉଥିଲା, ସେ ଗପଟା ଆଜି ମୋ ଜୀବନରେ ସତ ହେଇଗଲା।
ଆବେ, ତୋ ଭାଷଣ ବନ୍ଦ କର ଆଉ ଭିକ ମାଗ।
ମାଗୁଛି, ମାଗୁଛି ବାବୁ। ବାବୁ, ତମ କଥା ରହିଲା। ଆଜିଠୁ ଏ କାହ୍ନୁଆର ପରିଚୟ ବଦଳି ଗଲା ବାବୁ। ସେ ହେଇଗଲା ଏ ବଡ ଦାଣ୍ଡର ଭିକାରୀ। ବାବୁ, ଏବେ ପୁରା କହୁଥିଲ ମୁଁ କେମିତି ଭିକ ମାଗିବି। ଦେଖ ବାବୁ, ମୁଁ କେମିତି ଭିକ ମାଗିବି ଦେଖ ବାବୁ। ହେ ବଡ ଦାଣ୍ଡର ବାବୁ ମାନେ, ହେ ବଡ ଦାଣ୍ଡର ମା ମାନେ, ମତେ ଗଲେ ଭିକ ଦିଅ।
ବୈରାଗୀ, ନିଅ ତମ କମିଶନ।
ଆଜ୍ଞା। କମିଶନ ନୁହଁ, କମିଶନ।
ହଁ ହଁ, ସେଇ କମିଶନ। ଏଇ ଦେଖ, ସେ ନୂଆ ପିଲା ଜାଗା ପାଇବନି। ଏ ସହରର ସବୁଠାରୁ ବଡ ଶିବ ମନ୍ଦିର ପାଖରେ ତାକୁ ବସେଇ। ଶୁଣ ଶୁଣ, ତାକୁ ବସିବାକୁ କହିବନି, କାହିଁକିନା ବସିଲେ ରୋଜଗାରଟା କମ ହବ। ତାକୁ କହିବ ମନ୍ଦିର ବେଢା ଚାରିପାଖ ବୁଲାବୁଲି କରିବ। ଯାଅ।
ଆଜ୍ଞା, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡିବ। ଦହିବରା ଆଳୁଦମ ପେଟ ପୁରା ଦମାଦମ।
ମୋ ଇଚ୍ଛା ଏ ଓଡ଼ିଶା ସାରା ଯେତେକ ଭିକାରୀ ସମସ୍ତେ ଦିନେ ମୋ ତଳେ କାମ କରିବେ। ଡେରିରେ ହଉ ପଛେ ଏ ଓଡ଼ିଶାରେ ଏକ ମୁଁ ରାଜ କରିବି। ମୁଁ ଭାରି ବିହାରୀ, କଂସା ତାଟିଆ ବାଡ଼େଇ ବାଡ଼େଇ ଭିକ ମାଗେ ବୋଲି ସମସ୍ତେ ଡାକନ୍ତି ମତେ କଂସାରୀ ଭିକାରୀ।